Welcome to my YouTube channel Natural Girl Barsai Life Story. ତ ଆମେ ଆସି ପହଞ୍ଚି ଯାଇଛୁ ଗଜପତି ଜିଲ୍ଲାର ସୀତା ପାହାଡ଼ରେ। ଯାହା ବି ଆପଣମାନଙ୍କର ସସ୍ପେନ୍ସ ଥିଲା, ସେ ସସ୍ପେନ୍ସ ଆଜି ପୂରଣ ହେବ।
ସୀତା ପାହାଡ଼, ସୀତା ପାହାଡ଼, ସୀତା ପାହାଡ଼।
ସେତେବେଳେ ସୀତା ପାହାଡ଼ ଆଲା କୋଡ଼ି।
ସୀତା ପାହାଡ଼। ସୀତା ପାହାଡ଼ ରାସ୍ତାର ମନ୍ଦିର ପଥର।
ଜାଣିନାହାନ୍ତି। ଆକ୍ଚୁଆଲି ଆମେ ରାମଚନ୍ଦ୍ରପୁର ପଳେଇ ଆସିଲୁ, ଯେଉଁଠିକି ସୀତା ପାହାଡ଼ ଯିବା ରାସ୍ତାଟା। ତ ସେଇଠି ଆକ୍ଚୁଆଲି ଗାଁ ଲୋକ ବି ଜାଣିନାହାନ୍ତି ଯେ ସୀତା ପାହାଡ଼ କୋଉଠି। ତ ଚାଲ ଯିବା ସୀତା ପାହାଡ଼ ଦର୍ଶନରେ। ତ ସୀତା ପାହାଡ଼ ଯିବା ପାଇଁ ରାସ୍ତା ଗୁଡ଼ା ଦେଖିପାରୁଥିବେ, ବହୁତ ଖରାପ। ଆକ୍ଚୁଆଲି ଆପଣଙ୍କ ପାଇଁ ଆମେ ଏମିତି ଜାଗା ଗୁଡ଼ା ପହଞ୍ଚୁଛୁ, ଯେଉଁ ଜାଗା ଗୁଡ଼ାକରେ ମାନେ ଲୁକାୟିତ ଭାବରେ ଅଛି, ଯେଉଁମାନେ କି ସେଥିପାଇଁ ଲୋକଲୋଚନକୁ ଆସେନି। ଚାଲ, ଆମେ ଦେଖିଲୁ ଯେ ରାସ୍ତା ଟିକେ ମାନେ ଆମେ ଟିକେ ଠିକ୍ସେ ବୁଝିବାରେ ଟିକେ ଭୁଲ କଲୁ, ଯେମିତିକି ଆମର ତେଲୁଗୁ ଭାଷାରେ। ତ ତେଲୁଗୁ ଭାଷା ସେତେ ମାନେ ମୋର ନଲେଜ ନାହିଁ। ତ ଆମେ ଜଣେ ବାବାଙ୍କ ପିଛା କରି କରି ଆସିଲୁ, ଯେଉଁଠିକି ଆମର ସରି ସରି, ସୀତା ପାହାଡ଼କୁ। ତ ସେ ବାବାଙ୍କ ଗାଡ଼ି ବର୍ତ୍ତମାନ ଆମେ ପିଛା କରୁଛୁ, ଯେଉଁଠିକି ଆମେ ସୀତା ପାହାଡ଼ ପହଞ୍ଚୁ। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ବାବାଙ୍କ ପିଛା କରି କରି ଆସି ପହଞ୍ଚି ଯାଇଛୁ। ତ ଏଇଠି ଆମର ଏଇଟା କୋଉଟା, ମାନେ କ'ଣ ପ୍ରତିଷ୍ଠା ହେଉଛି?
ଏଠି ସିଦ୍ଧେଶ୍ୱର ମହାଦେବଙ୍କ ପ୍ରତିଷ୍ଠା ହେଉଛି।
ଆଚ୍ଛା, ଆଜି ପ୍ରତିଷ୍ଠା କଲେ?
ପ୍ରତିଷ୍ଠା ହବ ଏଇଠି ଅଛନ୍ତି। ଧାନ୍ୟାଭିଷେକରେ ଅଛନ୍ତି, ସେଠି ଉଠେଇ ଦିଅ। ସେଠି ପ୍ରତିଷ୍ଠା ହବ, ଖୋଲିଦିଏ।
अखण्डम् अजं भानुकोटिप्रकाशं त्रयं शूलनिर्मूलं शूलपाणिं भजेऽहं भवानी पतिं भावगम्य।
ଗଜପତି ଜିଲ୍ଲାର ସୀତା ପାହାଡ଼ରେ, ଯେଉଁଠିକି ଆମର ଗାରାବନ୍ଧରେ ଅଛି। ତ ଗାରାବନ୍ଧରୁ ପ୍ରାୟ ସଡ଼କରୁ ଦେଇକି ମାଆଙ୍କ ମନ୍ଦିରଠାରେ ପହଞ୍ଚିବାକୁ ହେଲେ ପ୍ରାୟ 2 କିଲୋମିଟର ଚାଲିବାକୁ ପଡ଼େ। ଠିକ୍ ତଳ ଭାଗରୁ ମାଆଙ୍କ ସ୍ଥାନକୁ ପହଞ୍ଚିବାକୁ ହେଲେ ମାତ୍ର 200 ମିଟର ପଥର ଚଟାଣ ଦେଇ ଯିବାକୁ ପଡ଼େ, ଯେଉଁଟାକି ମୁଁ ଏବେ ବର୍ତ୍ତମାନ ଆମେ ଅଧା ରାସ୍ତା ପଳେଇ ଆସିଲୁଣି, ତ ଆଉ ଅଧା ରାସ୍ତା ଅଛି। ତ ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। ତ ବର୍ତ୍ତମାନ ଆମେ ଆସିକି ପ୍ରଥମେ ପଥର ଚାଞ୍ଚଣା ଦେଇକି ଆସିଲା ପରେ ଗଣେଶଜୀ ଅଛନ୍ତି, ଯାହାଙ୍କୁ ଆମେ ଦର୍ଶନ କରିବା। ଚନ୍ଦ୍ରଗିରି। ବନ୍ଧୁମାନେ, ଆମେ ତ ଗଣେଶଜୀଙ୍କର ଦର୍ଶନ ତ ନେଇଗଲେ। ଏବେ ଆସିଛେ ଆମେ ହନୁମାନଜୀଙ୍କର, ଯିଏକି ମୋର ବହୁତ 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 ଭଲ ପ୍ରିୟ ଏବଂ ଗୋଟେ ମୋର ଖାସ୍ ହେଉଛନ୍ତି ଭଗବାନ ବଜରଙ୍ଗବାଲି। ତ ବଜରଙ୍ଗବାଲିଙ୍କୁ ଚାଲନ୍ତୁ ଦର୍ଶନ କରିବା ଯାଇ।